ଶତ୍ରୁକୁ ମୁହଁତୋଡ଼ ଜବାବ ଦେବା ଲାଗି ଭାରତୀୟ ସେନାରେ ସାମିଲ ହେଲା ସାଇଲେଣ୍ଟ କିଲର ନାଗାସ୍ତ୍ର-1। ନାଗପୁରର ସୋଲାର ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ଏହି ଆତ୍ମଘାତୀ ଡ୍ରୋନ୍କୁ ସେନାକୁ ହସ୍ତାନ୍ତର କରାଯିବା ପରେ ଏହାର ସଫଳ ପରୀକ୍ଷଣ ହୋଇଛି। ଏହାଦ୍ୱାରା ଦେଶର ସୁରକ୍ଷା ଦିଗରେ ସ୍ଥଳସେନା ଆଉ ଏକ ମାଇଲଷ୍ଟୋନ୍ ଛୁଇଁଛି। ସ୍ଥଳ ସେନାରେ ସାଇଲେଣ୍ଟ କିଲର ନାଗାସ୍ତ୍ର-1 ସାମିଲ ହେବା ଦ୍ୱାରା ବାହ୍ୟ ଶତ୍ରୁ ଦମନ ସହିତ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉପରେ ଅଙ୍କୁଶ ଲାଗିବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବିଶେଷ କରି ଭାରତ, ପାକିସ୍ତାନ ଓ ଚୀନ ସୀମାରେ ଏଭଳି ଆତ୍ମଘାତୀ ଡ୍ରୋନ୍କୁ ନିୟୋଜିତ କରାଯିବ, ଯାହାଦ୍ୱାରା ଶତ୍ରୁର ପ୍ରତ୍ୟେକ ପଦକ୍ଷେପ ଉପରେ ଭାରତ ନଜର ରଖିପାରିବ। ଏହାବାଦ ଏହି ଡ୍ରୋନ୍ ଆକାଶରେ ରହି ଯେଉଁଠି ଶତ୍ରୁ ଆମ୍ବୁଶ କରିଛି ତାହାକୁ ବି ନଷ୍ଟ କରିପାରିବ। ଏହା ଆକାଶରେ ପ୍ରାୟ 1 ଘଣ୍ଟା ବିଚରଣ କରିପାରିବା ସହିତ ଜଣେ ବ୍ୟକ୍ତି ଏହାକୁ 15ରୁ 30 କିଲୋମିଟର ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ନଜର ରଖିପାରିବ। ଅତ୍ୟଧିକ ତାପମାତ୍ରା ବ୍ୟତୀତ ଉଚ୍ଚ ଶୃଙ୍ଗରେ ବି ଏହି ଡ୍ରୋନ୍କୁ ପରିଚାଳନା କରାଯାଇପାରିବ। ଏହି ଡ୍ରୋନ୍ 4500 ଫୁଟ ଉଚ୍ଚରେ ଉଡ଼ିବ, ଯାହାଦ୍ୱାରା କୌଣସି ରାଡାର ବି ଏହାର ପତ୍ତା ଲଗାଇ ପାରିବନି। ସ୍ୱତନ୍ତ୍ର ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଏହି ଆତ୍ମଘାତୀ ଡ୍ରୋନ୍। ସେନାକୁ ହସ୍ତାନ୍ତର କରାଯିବା ପରେ ଏହାର ସଫଳ ପରୀକ୍ଷଣ ମଧ୍ୟ କରାଯାଇଛି। ସାଇଲେଣ୍ଟ କିଲର ନାଗାସ୍ତ୍ର-1, ଯାହାଦ୍ୱାରା ଭାରତୀୟ ସ୍ଥଳ ସେନାର ବଳ ମଧ୍ୟ ବୃଦ୍ଧି ପାଇଛି ଆମେ କହିପାରିବା। ତେବେ ଏହା ଅତ୍ୟଧିକ ତାପମାତ୍ରାରେ ମଧ୍ୟ କାର୍ଯ୍ୟ କରିପାରିବ।